ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ଆଜି ମାନ୍ୟବର ସୋର ବିଧାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭ ଆରମ୍ଭ କରିଥିଲେ ଏବଂ ଆଜି ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବ୍ଲକ ଓ ପୌର ଅଞ୍ଚଳମାନଙ୍କରେ ବିଧାୟକଙ୍କ ଦ୍ୱାରା କାର୍ଡ ବଣ୍ଟନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ହାଇସ୍କୁଲଠାରେ 100 କାର୍ଡ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅଭିଭାଷଣ ଦେଇ ଲୋକମାନଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ହିତାଧିକାରୀମାନେ ଉପକୃତ ପାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଲୋକମାନଙ୍କ ପାଇଁ ଏହା ଏକ ବେଶ୍ ସବୁଠୁ ଭଲ ପଦକ୍ଷେପ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା।
ବ୍ୟକ୍ତ ଦିଅନ୍ତୁ।
ଆପଣମାନେ ଜାଣିଛନ୍ତି, ଆଜି ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା ଯେ ଓଡ଼ିଶାର ଗାଁ ଗଣ୍ଡା ରହୁଥିବା ଗରିବ ଲୋକମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଯେଉଁମାନେ ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସେବାକୁ ଆପଣେଇ ପାରୁନଥିଲେ, ସେ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାହା ଦେଇଛନ୍ତି ଏବଂ ତାଙ୍କୁ ମହୌଷଧି ଦେଇଛନ୍ତି। ସେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତ୍ୟେକଟି ମଣିଷର ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ୟାକୁ ସେ ଉପଲବ୍ଧି କରି ଆଜି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଗୋଟେ ଗରିବ ଲୋକଟେ, ଯେଉଁ ଲୋକ ଦିନେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରୁନଥିଲା, ଆଜି ସିଏ ବଡ଼ ବଡ଼ ହସ୍ପିଟାଲକୁ ଯିବ ଏବଂ ଜଣେ ପୁରୁଷଟେ 5 ଲକ୍ଷ ଟଙ୍କାର ସହାୟତା ପାଇବ, ଜଣେ ମହିଳାଟେ 10 ଲକ୍ଷ ଟଙ୍କାର ସହାୟତା ପାଇବ। ଗୋଟେ ଛୋଟିଆ କଥା ନୁହଁ ଏବଂ ଇଏ ଗୋଟେ ଲୋକର ବଞ୍ଚିବାର ଗୋଟେ ରାହା ଜୁଟେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।